ପଟ୍ଟନାୟକ ସବୁବେଳେ ଏକ ନମ୍ବର ରହିଛନ୍ତି। ଯେତେ ସର୍ଭେ ଆଗାମୀ ଦିନରେ ମଧ୍ୟ କରିବେ, ସେ ନମ୍ବର ୱାନ୍ରେ ହିଁ ରହିବେ। ଓଡ଼ିଶା, ଓଡ଼ିଶାବାସୀ, ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ, ଏ ସବୁବେଳେ ସକାଳୁ ଉଠିଲେ ଶୋଇଲା ପର୍ଯ୍ୟନ୍ତ ତାଙ୍କର ଓଡ଼ିଶା ହିଁ ମୁଖ୍ୟ ଚିନ୍ତା। ତେଣୁ ସ୍ୱାଭାବିକ ଏବଂ ଆମେ ସ୍ୱାଗତ କରୁଛୁ।
ଏହା ପ୍ରତିପାଦିତ କରୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି କି ସାରା ଓଡ଼ିଶା ହେଉଛି ମୋର ପରିବାର, ତେଣୁ ଓଡ଼ିଶାବାସୀ ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ତାଙ୍କୁ ତାଙ୍କର ନମ୍ବର ୱାନ୍ ଚିଫ୍ ମିନିଷ୍ଟର କରିଛନ୍ତି। କେବଳ ଓଡ଼ିଶାବାସୀଙ୍କ ତରଫରୁ ନୁହଁ, ମୁଁ ମୋ ନିଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେ ଓଡ଼ିଶାବାସୀଙ୍କୁ ସଦାବେଳେ ଏଇଭଳି ଭାବରେ ନିଜର ପରିବାର ହିସାବରେ ରଖିଥାନ୍ତୁ।
ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ, ଆମ ମୁଖ୍ୟମନ୍ତ୍ରୀ ପୁଣି ଥରେ ନମ୍ବର ୱାନ୍ CM ହେଇଛନ୍ତି। ଆଜି ଆମ ଓଡ଼ିଶାକୁ କେବଳ ଭାରତ ଜାତୀୟ ସ୍ତରରେ ନୁହଁ, ବିଶ୍ୱରେ ମଧ୍ୟ ଆଜି ପରିଚୟ ସୃଷ୍ଟି କରି ପ୍ରତ୍ୟେକ ଓଡ଼ିଶାବାସୀ ଗର୍ବିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମୁଖ୍ୟମନ୍ତ୍ରୀ ଏମିତି ସୁସ୍ଥ ଥାଆନ୍ତୁ ଏବଂ ଆମ ଓଡ଼ିଶାବାସୀଙ୍କ ସେବା କରିଥାନ୍ତୁ।
ଇଣ୍ଡିଆ ଟୁଡେ ସର୍ଭେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହିସାବରେ ଘୋଷଣା କରିଛନ୍ତି। ନିଶ୍ଚିତ ଭାବେ ଆଜି ଓଡ଼ିଶାବାସୀ ଗର୍ବିତ, ଏ ଜାତି ଆଜି ଗର୍ବିତ। ଆଜି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସାରା ଭାରତ ନୁହେଁ, ସାରା ବିଶ୍ୱରେ ସେ ସୃଷ୍ଟି କରିପାରିଛନ୍ତି। ଆଜି 71.1% ଲୋକ, ଯାହାକି ଆପଣ ଭାବନ୍ତୁ ଯେ 4.5 କୋଟି ଲୋକରୁ 3.5 କୋଟି ଲୋକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ବିଶ୍ୱାସ ରଖିଛନ୍ତି, ଆଶା ଭରସା ପ୍ରକଟ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀକୁ ଦେଖି ସେ ପସନ୍ଦ କରିଛନ୍ତି। କୋଭିଡ଼ ମହାମାରୀ ଦେଖନ୍ତୁ କିଭଳି ଭାବେ ଆମେ ସୁପରିଚାଳନା କଲୁ, ସାରା ବିଶ୍ୱ ଦେଖିଲା। ସାରା ଭାରତବର୍ଷକୁ ଆମେ 18ରୁ 19 ରାଜ୍ୟକୁ ଅକ୍ସିଜେନ୍ ଦେଲୁ। ମାନବିକତାର ପରିଚୟ କ୍ରମାଗତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ ଦେଖି ଚାଲିଛନ୍ତି ଏବଂ ୟାଠାରୁ ବଡ଼ ଉଦାହରଣ ଆଉ ପ୍ରେରଣା ଆମ ସମସ୍ତଙ୍କ ପାଇଁ କିଛି ହେଇପାରିବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି। ଯେଉଁ ଲୋକପ୍ରିୟତା ଅଛି, ସବୁବେଳେ ଇଣ୍ଡିଆ ଟୁଡେରେ ସର୍ଭେରେ ଏକ ନମ୍ବର ହେଇଛନ୍ତି, ଏଥର ମଧ୍ୟ ଏକ ନମ୍ବର ହେଇଛନ୍ତି। ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟତାର ଶୀର୍ଷରେ। ପ୍ରଭୁ ଜଗନ୍ନାଥ କରନ୍ତୁ, ଯେଉଁଭଳି ଭାବରେ ସୁଶାସନ ଦେଇ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି।
ସମଗ୍ର ଓଡ଼ିଶାବାସୀ ହୃଦୟର ସହିତ ଆମେ ଖୁସି ଅଛୁ, ବହୁତ ଖୁସି ଅଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଲେ। ସେ ତାଙ୍କର ଯେଉଁ ବିକାଶ ଧାରା ରହିଛି, ତାଙ୍କର ଯେଉଁ ମହିଳାଙ୍କ ପ୍ରତି ସମ୍ମାନ ରହିଛି, ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ରହିଛି, ସବୁବେଳେ ଓଡ଼ିଶାକୁ ଗୋଟିଏ ପାଦ ଆଗରେ ରଖେଇଛି ଏବଂ ଓଡ଼ିଶା ଯେଉଁ ସମ୍ମାନ ସବୁ ଲଗାତାର ଭାବରେ ସାଉଁଟୁଛି, ଆଜି ତାହାର ପରିଣାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହେଇଛନ୍ତି।
କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଜୀବନ ତାର ପରିଚାଳନା ଏବଂ ପ୍ରତ୍ୟେକ ଜୀବନକୁ ରକ୍ଷା କରିବାରେ, ଓଡ଼ିଶାର death casualty very less and less ଏବଂ କେତେ ହାଏଷ୍ଟ ଆପଣ ଟେଷ୍ଟିଂ ହୋଇପାରିବ, ତାଙ୍କ ପାଇଁ ସମସ୍ତ ବ୍ୟୟ ବରାଦ କୋଭିଡ଼ ହସ୍ପିଟାଲରେ ଯେତେ ବଡ଼ ଲୋକ ହେଲେ ବି, ଏ ଯେଉଁ ନଜିର ତିଆରି କଲେ ଏବଂ ବାହାର ରାଜ୍ୟକୁ 15 17ଟା ରାଜ୍ୟକୁ ମଧ୍ୟ ସହଯୋଗତାର ହାତ ବଢ଼େଇଲେ, ଅକ୍ସିଜେନ୍ ଦେଲେ। ଭାରତବର୍ଷ ମହାସଙ୍କଟରେ ପ୍ରତିଷ୍ଠା ରାଜ୍ୟମାନେ ପଡ଼ୁଥିଲେ, ସେତେବେଳେ ସେଇ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଗୋଟିଏ ଜୀବନ ମୂଲ୍ୟବାନ, ଅକ୍ସିଜେନରେ ଗୋଟିଏ ଲୋକ ମରିବେନି, ତାର 6 ମାସ ଆଗରୁ ମ୍ୟାନେଜମେଣ୍ଟ କରି ଏତେ ବଡ଼ ସହାୟତା ବଢ଼ାଇବା, ଗୋଟେ ବିଶ୍ୱ ତାଙ୍କୁ ସମ୍ମାନିତ କଲା।